ଲକଡାଉନ ସମୟରେ ଯେପରି କେହି ଭୋକିଲା ନ ରହିବେ, ସେଥିପାଇଁ କେନ୍ଦ୍ର ସରକାର ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ ରିଲିଫ ଆକାରରେ ଚାଉଳ ଏବଂ ହରଡ଼ ଡାଲି ପ୍ରଦାନ କରୁଛନ୍ତି। ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ପଞ୍ଚାୟତର କିଛି ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଏସବୁ ମିଳିନଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଖେଦରପୁର କାନପୁର ଗାଁର ପାଖାପାଖି 22 ଜଣ ହିତାଧିକାରୀ ଏନେଇ ଅଭିଯୋଗ ଆଣିଛନ୍ତି। ଏନେଇ ହିତାଧିକାରୀମାନେ ଜିଲ୍ଲାପାଳ, ବିଡିଓ ଏବଂ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଅବଗତ କରିଥିଲେ ବି ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ତେବେ ଅଭିଯୋଗ ଆଣିଥିବା ହିତାଧିକାରୀମାନେ କେବଳ ରାଜନୀତି କରୁଥିବା କହିଛନ୍ତି ସରପଞ୍ଚ।
ଚାଉଳ ପାଇଁ 4-5 ଥର ଫେରିକି ଆସାଇଲିଣି। ତାପରେ ବି ସେ କହିଲେ ଯେ ମୁଁ ଆଜି ଦମୁ, କାଲି ଦମୁ। କିନ୍ତୁ 4-5 ଦିନ ଫେରିକି ଯାଇସାରିଲା ପରେ ତାପରେ ମୁଁ ଗଲାବେଳକୁ କହୁଛି ଆମକୁ ଚାଉଳ ନାହିଁ।
ମୁଁ 5-7 ଥର ଫେରିକି ଆସିଲା ପରେ ପଞ୍ଚାୟତ ଇଏ ସରପଞ୍ଚକୁ ମୁଁ ବି କହିଛି, ସରପଞ୍ଚକୁ କହିଛି, ସରପଞ୍ଚକୁ ବି ଦେଖା କରିଛି। କହିଲା ମୁଁ ବୁଝିନେମି, ସେ ଏପର୍ଯ୍ୟନ୍ତ ବୁଝିଲେ ନାହିଁ। ମୁଁ କଲେକ୍ଟରକୁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ଜଣେଇଲି, ଏମ୍ଆଇକି ଜଣେଇଲି, ସେ ମୋ କଥାର ଅଭିଯୋଗ ଶୁଣିଲେ ନାହିଁ।
ସରପଞ୍ଚ ଯେତେବେଳେ ଜଣେଇଲୁ, ସେ କହିଲେ VLW କହିଲୁ, ସେ କହିଲେ ଆମେ ତୁମକୁ ଚାଉଳ ଆସିଲେ ପଛରେ ଦେଇଦେବୁ। ଏହାପରେ ଆଉ ପଛରେ ବୋଲି କହିକି ଏତିକି ଦିନ ହେଇଗଲାଣି, ଆଉ ସେ ଚାଉଳର ନାଁ ଗନ୍ଧ ନାହିଁ। ତାପରେ ପୁଣି କହୁଛନ୍ତି ଆଉ ଯଦି ଚାଉଳ ନ ପାଇଛେ, ଆମେ କେସ୍ ବାସ କରିବା ପାଇଁ ଯେତେବେଳେ ବାହାରିଲୁ, ସେଠି ସେ କହିଛନ୍ତି ତୁମେ ନହେଲେ ପଇସା ନେଇଯିବ। ଆଜ୍ଞା, ପଇସା ଆମେ ଗରିବ ଲୋକ, ଆମେ ତ ଖଟିଲେ ଖାଇବୁ, ଆମେ ଆମର ଚାଉଳ ଦରକାର, ପଇସା ନେଇକି ଆମେ କ'ଣ କରିବୁ?
2-4 ଜଣ ଚାଉଳ ପାଇନାହାନ୍ତି ବୋଲି ଆମର ଯିଏ ପିଲାମାନେ ବାଣ୍ଟୁଛନ୍ତି ସେମାନେ କହୁଥିଲେ। ଆଉ ପିଓଙ୍କ ନାଁରେ ଇସ୍ୟୁ ହେଉଛି ଚାଉଳ। ପିଓ ବି ନିଜେ ମୋତେ ଆଜି ଫୋନ୍ କରିକି କହୁଥିଲେ ସେ 4-5 ଜଣ ଉଦ୍ଦେଶ୍ୟ ରାଜନୈତିକ ଉଦ୍ଦେଶ୍ୟମୂଳକ ସେମାନେ ଚାଉଳ ପାଇଁ ଆସୁନାହାନ୍ତି।